ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କରେ ଆସିଥିଲା ବହୁତ ବଡ଼ ପିଅନ ନିଯୁକ୍ତି, ଯାହାକି ଯୋଗ୍ୟତା ଆପଣ ଯଦି ସପ୍ତମ ଏବଂ ଦଶମଟି ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ନିଜ ଫୋନ୍ରେ କେମିତି ଆପଣମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ଏହାକୁ ସବୁ ଜିଲ୍ଲାର ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ନୋଟିଫିକେସନ୍ଟି କ'ଣ ରହିଛି ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ବ୍ୟାଙ୍କ ପିଅନ ରିକ୍ରୁଟମେଣ୍ଟ 2023। ଆପଣ ଯଦି ସେଭେନ୍ଥ ଏବଂ ମେଟ୍ରିକ୍ ଦେଇ ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାକି Central Bank of India now here latest job vacancy post of ଯେଉଁ ଫ୍ୟାକଲ୍ଟି ଅଛି, ଯେଉଁ ଗାର୍ଡେନର ଅଛି, ଅଫିସ୍ ଆସିଷ୍ଟାଣ୍ଟ। ଆପ୍ଲାଏ ଥ୍ରୁ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ତ ଆପଣମାନେ ଚାହିଁଲେ ଅଫଲାଇନ୍ ହିଁ ରହିବ, ତ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଡ଼ ପୋଷ୍ଟ ରହୁଛି। ଟାଇପ୍ସ ଅଫ୍ ଜବ୍ ଆପଣ ଦେଖିପାରୁଥିବେ, ଯାହାକି ପରମାନେଣ୍ଟ ଆପଣଙ୍କର ରହିବ। Category B, name of the post ଦେଖନ୍ତୁ, ଗାର୍ଡେନର, ଯେଉଁ ପିଅନ, ଅଫିସ୍ ଆସିଷ୍ଟାଣ୍ଟ ଏସବୁ ଆପଣଙ୍କର ରହିବ। ତ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ମଧ୍ୟ ଅଫଲାଇନ୍ ଅଛି ନା। ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭିତରେ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିବ। ତ ଲାଷ୍ଟ ଡେଟ୍ ଆପଣଙ୍କର 20 ନଭେମ୍ବର 2023। ଜେଣ୍ଡର ମଧ୍ୟ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯାହାକି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, graduation, post graduation in sociology, physiology, BSc in ଏଗ୍ରିକଲଚରରେ କରିଥିବେ। ତ ଆପଣମାନେ କମ୍ପ୍ୟୁଟର, ତା ସହିତ local language, computer language with typing। Office assistant ପାଇଁ ଆପଣମାନେ graduate in BSW, BA, BCom with computer knowledge, must have MS Office and Tally ଆଉ ଇଣ୍ଟରନେଟ୍ ଉପରେ ଆପଣଙ୍କ ନଲେଜ୍ ଥିବା ଦରକାର। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ଗାର୍ଡେନର ପାଇଁ ଆପଣ ସେଭେନ୍ଥ ପାସ୍ ମାଗିଛି, ଏକ୍ସପିରିଏନ୍ସ ଇନ୍ ଏଗ୍ରିକଲଚର ଉପରେ ଆଉ ଗାର୍ଡେନିଂ ଉପରେ ଆଉ ଯାହାକି ହର୍ଟିକଲଚର ଉପରେ ଆପଣଙ୍କର ଥିବା ନଲେଜ୍ ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, ବର୍ତ୍ତମାନ ଯାହାକି 22 ମିନିମମ୍ ସେ କହିଛି, ଯାହାକି 22 ବର୍ଷରୁ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ନେବ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, PW ଆଉ SC, ST ଯେଉଁ ରହିଲେ ସେମାନଙ୍କ ପାଇଁ 15 ବର୍ଷ। ସାଲେରୀ ଦେଖନ୍ତୁ, ଡିସ୍କସନ୍ କରିବା, ଯାହାକି 20,000 ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 12,000 ରହିବ, ଗାର୍ଡେନର ପାଇଁ ମଧ୍ୟ ସେଇ 12,000 ହିଁ ରହିବ। ମେନସନ୍ ହେଇନି, ବଟ୍ 12,000 ସମଥିଙ୍ଗ ରହିବ ଆପଣଙ୍କର। ଠିକ୍ ଅଛି। ତାପରେ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବେ, ତ କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତ କ୍ୱାଲିଫିକେସନ୍ ପାଇଁ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ HSC ସାର୍ଟିଫିକେଟ୍ରେ, ଆଉ recent colour passport size photo, ଆଉ if any experience certificate ଦେବେ ଯଦି ଅଛି। ଇଭେନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ 2 ନଭେମ୍ବରରୁ ଷ୍ଟାର୍ଟ ହେବ, ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 20 ନଭେମ୍ବର। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖନ୍ତୁ, ନୋଟିଫିକେସନ୍ PDF link ଅଛି, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ନୋଟିଫିକେସନ୍ PDF link click କଲା ପରେ ଆପଣଙ୍କୁ ମୁଁ PDFର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦିଏ। ଆପଣ ଆପ୍ଲାଏ PDFକୁ ଲିଙ୍କ୍ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଓପେନ୍ ହେଇଯିବ। ସେଠି ଗୋଟେ ଫର୍ମ ଆସିବ, ସେଇ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଯାହାକି ପୋଷ୍ଟାଲ୍ ଆଡ୍ରେସ୍ ଅଛି, ଯେଉଁ Regional Head, Central Bank of India, ଆପଣ ଦେଖନ୍ତୁ, ମୁଁ ସାର୍କେଲ୍ କରିଦେଉଛି, ରିଜନାଲ୍ ଅଫିସ୍ ସମ୍ବଲପୁର, ଯେଉଁ କ୍ୱାଣ୍ଟିଟମ୍ ଯେଉଁ ବିଲ୍ଡିଂ, ମଡ଼ିପରା ଫାର୍ମ ରୋଡ଼, ସମ୍ବଲପୁର, ଓଡ଼ିଶା, ପିନ୍ 768002କୁ ଆପଣମାନେ ପଠାଇଦେବେ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇଦେବେ, ଯାହାଫଳରେ ଅତି ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ। ତ କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ, ନିଶ୍ଚୟ ମୁଁ ଆପଣମାନଙ୍କର ଆନ୍ସର୍ ଦେବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।